ଅଜଣା ଶବର ସାଥୀ ହେଉଛନ୍ତି ସଂଘମିତ୍ରା। ଆଜିର ଦୁନିଆରେ କିଏ କହିଲା ନାରୀ ଅବଳା ଓ ଦୁର୍ବଳା ବୋଲି? ନାରୀ କେବେ ବି ଅବଳା କି ଦୁର୍ବଳା ନୁହେଁ। ଦରକାର ପଡ଼ିଲେ ସଂସାର ରକ୍ଷା କରିବା ପାଇଁ ସେ ହାତରେ ଅସ୍ତ୍ର ଧରି ପାପୀମାନଙ୍କର ବିନାଶ କରିବାକୁ ବି ପଛାଏ ନାହିଁ। ସେ ଜୟା, ଜନନୀ, ଭଗିନୀ, କନ୍ୟା ରୂପରେ ଆବିର୍ଭୂତ। ସବୁ ଦୁଃଖ କଷ୍ଟକୁ ନିଜର କରିନେଇ ସଂସାର ଡଙ୍ଗାକୁ ସେ ଏକାକୀ ବାହି ନେଇଥାଏ ଜୀବନ ରୂପକ ସମୁଦ୍ରରେ। ଆଉ ସେହି ସମୟରେ ତା ସାଥିରେ କିଏ ଥାଉ ବା ନଥାଉ, ଆଗକୁ ଯିବାର ପଣ କରି ସେ ଏକାକୀ ଆଗେଇ ଚାଲେ ଜୀବନ ଯୁଦ୍ଧରେ। ତେଣିକି ସେ ରାସ୍ତା ତା ପାଇଁ ଫୁଲର ଗାଲିଚା ହୋଇଥାଉ ବା କଣ୍ଟାର ରାସ୍ତା ହେଇଥାଉ। ଆସନ୍ତୁ, ଏ ଉଦ୍ଦେଶ୍ୟରେ ଆମେ ଭେଟିବା ସେମିତି ଜଣେ ମହିୟସୀ ନାରୀଙ୍କୁ, ଯାହାଙ୍କ ଘର ହେଉଛି ଟିଟଲାଗଡ଼, କିନ୍ତୁ ସେ ହେଉଛନ୍ତି ବରଗଡ଼ର ବୋହୂ ଏବଂ ତାଙ୍କ ନାଁ ହେଉଛି ସଂଘମିତ୍ରା ପଟେଲ। ଅଜଣା ଶବ ଦେଖିଲେ ସେ ଚାଲି ଆସନ୍ତି ତାଙ୍କୁ ସତ୍କାର କରିବା ପାଇଁ। ନା ମନରେ ତାଙ୍କର ଭୟ ଥାଏ ନା ଡର ଥାଏ। ଶବ ପଚି ସଢ଼ି ଯାଇଥାଉ ବା ପୋକ ହେଇଯାଇଥାଉ, କେବେ ବି ସେ ଘୃଣା କରନ୍ତି ନାହିଁ। ଜୁଇରେ ଶବ ପାଇଁ କାଠ ସଜାଡ଼ିବା ଠାରୁ ଆରମ୍ଭ କରି ଶବକୁ ମୁଖାଗ୍ନି ଦେବା ପାଇଁ ସବୁ କିଛି କରନ୍ତି ସଂଘମିତ୍ରା। ତାଙ୍କର ସକାଳ ଆରମ୍ଭ ହୁଏ ଏହି ଶବମାନଙ୍କ ପାଖରୁ, ଆଉ ଦିନ ବି ସରେ ଏହି ଶବମାନଙ୍କ ଗହଣରେ। ଦିନେ ନିଜ ଜନ୍ମକଲା ମାକୁ ଶେଷ ସମୟରେ ମୁଖାଗ୍ନି ଦେଇଥିଲେ ସଂଘମିତ୍ରା, ପରନ୍ତୁ ସେବେଠୁ ଆଜି ଯାଏଁ ସେ କେବେ ବି ଆଉ ପଛକୁ ଫେରି ନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ କ୍ଷେତ୍ରରେ ସଂଘମିତ୍ରାଙ୍କୁ ତାଙ୍କ ପରିବାର ଲୋକ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି ଓ ତାଙ୍କ ଜୀବନସାଥୀ କମଳଲୋଚନ ପଟେଲ ସଂଘମିତ୍ରାଙ୍କ ଏଭଳି ମହତ୍ କାମକୁ ନେଇ ବହୁତ ଗର୍ବ ଅନୁଭବ କରନ୍ତି ବୋଲି ମଧ୍ୟ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧି ସନ୍ତୋଷ ପଟ୍ଟନାୟକ ଭେଟିଥିଲେ ଅଜଣା ଶବର ସାଥୀ ସଂଘମିତ୍ରା ପଟେଲଙ୍କୁ।
ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭ୍‌କେ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼। ସମାଜ କ୍ଷେତ୍ରରେ ନାରୀର ଭୂମିକା ମୁଖ୍ୟ ଥାଏ। ନାରୀ ଅନେକ ରୂପରେ ରୂପାନ୍ତରିତ ହୋଇଥାଏ। ଆମ ପାଖରେ ଏମିତି ଜଣେ ନାରୀ ଅଛନ୍ତି, ସମାଜସେବୀ ଅଛନ୍ତି। ସେ ଶବଦାହ କରନ୍ତି। ସମାଜ ପାଇଁ ତାଙ୍କର ଜୀବନ ସଦାସର୍ବଦା ଉତ୍ସର୍ଗିତ ରହିଥାଏ। ଆସନ୍ତୁ, ନାରୀମାନଙ୍କ ବିଷୟରେ ଯାହା ଦେଖିଛୁ, ଜାଣିଛୁ, ନାରୀରୁ ବି ଆମେ ଜନ୍ମ ହେଇଛୁ। ସେ ନାରୀ ଜାୟା, ଭଗନୀ, କେତେବେଳେ ମାତା, ତାର ରୂପ ଅନେକ ପ୍ରକାର ଥାଏ। ଆମ ପାଖରେ ଏମିତି ଜଣେ ମା ଅଛନ୍ତି, ଭଉଣୀ ମଧ୍ୟ ଅଛନ୍ତି। ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଶ୍ମଶାନ ଘାଟରେ ସେ ନିଜେ ଶବଦାହ କରନ୍ତି, ଗୋଟେ ନାରୀ କରିବା ଏକ ନିଆରା ଥାଏ ଏବଂ ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଦେବା। ସିଧାସଳଖ ଯିବା ସେଇ ମ୍ୟାଡ଼ାମ୍ ପାଖରୁ ଆମେ ପରିଚୟ। ସାର୍, ଆପଣଙ୍କର ପରିଚୟ?
ନମସ୍କାର, ଆପଣଙ୍କ ନ୍ୟୁଜ୍କୁ ବହୁତ ସ୍ୱାଗତ। ମୋ ନାଁ ସଂଘମିତ୍ରା ପଟେଲ।
ତ ଯେଉଁ ସମାଜ ସେବା କରୁଛନ୍ତି, ଯେ ଶବଦାହ କରୁଛନ୍ତି, ଆପଣଙ୍କୁ କେମିତି?
ଆଜ୍ଞା, ମୁଁ ଶବଦାହ କରେ ଆଉ ଯେଉଁମାନେ ଅନନୋନ୍ ପେସେଣ୍ଟ, ଯେଉଁମାନଙ୍କର କେହି ନଥାନ୍ତି, ବାଟରେ ଘାଟରେ ପଡ଼ିଥାନ୍ତି, ତାଙ୍କୁ ମୁଁ ଶବଦାହ କରେ। ସେଇଟା ମୋତେ ପୋଲିସ ପାଇକି ଦିଅନ୍ତି। ଆକ୍ଚୁଆଲି ସେମାନେ ପାଇବା ପରେ ଆମେ ନ୍ୟୁଜ୍ରେ ଛାଡ଼ୁ ଆଉ 96 ଘଣ୍ଟା ପରେ ମର୍ଚୁରୀରେ ରଖା ହୁଏ। ତାପରେ ଆମେ ବାହାର କରିକି ତାଙ୍କ ଶବଦାହ କରୁ।
ତ ଆପଣଙ୍କୁ କେତେ ଦୂର ଖୁସି ଲାଗୁଛି, ଯେହେତୁ ସମାଜର ଭଲ କାର୍ଯ୍ୟ କରୁଛନ୍ତି ଏବଂ ଟିଟଲାଗଡ଼ରେ ମଧ୍ୟ ଅଛି ଶବଦାହ କରିବା ପାଇଁ, ତ ବିଧାୟକ କ'ଣ କହିଥିଲେ ଆଜି?
ଆଜ୍ଞା, ମୁଁ ଆଜି ଗୋଟିଏ ମାନେ ଗେଷ୍ଟ ହିସାବରେ ଆସିଛି। ମୁଁ ସେଥିପାଇଁ ଗର୍ବିତ। ଯେଉଁ ଜାଗାରେ ମୁଁ ଜନ୍ମ ହେଇଛି ଆଉ ମୁଁ ବରଗଡ଼ର ବୋହୂ ଆଉ ଟିଟଲାଗଡ଼ର ଝିଅ, ସେଥିପାଇଁ ମୁଁ ଗର୍ବିତ। ଆଉ ଆଜି ମୋତେ ଆମ ସାମ୍ବାଦିକ ଭାଇମାନେ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି। ଆଜି ମୋ କହିବା ମାନେ ହେଲା, ମୋତେ ସେ ସମୟରେ ଏତେ ଗର୍ବ ଲାଗୁଥିଲା, ଯେଉଁଟାକି ମୋତେ ଶ୍ମଶାନ ବନ୍ଧୁ ସଂଘମିତ୍ରା ପଟେଲ କହନ୍ତି। ମୋ ନିଜ ପଇସାରେ, ନିଜ ବାପା ଯେଉଁ ଆକାଉଣ୍ଟରେ ପକାନ୍ତି, 1 ତାରିଖ ହେଲେ ହଜବେଣ୍ଡ ଯେଉଁ ପକାନ୍ତି, ମୁଁ ସେଇ ଇଏରେ କରେ। କିନ୍ତୁ ଆଜି ମୁଁ ଆମ MLA ଯେଉଁ ନବୀନ ଜୈନ ଅଛନ୍ତି, ମୁଁ ତାଙ୍କ ମାଧ୍ୟମରେ ଜାଣିବା ପାଇଁ ପାଇଲି ଯେ ସେ କହିଲେ କି ଆମ ଶ୍ମଶାନ ଘାଟରେ ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ଜାଗାଟେ ତିଆରି ହେବ ଆଉ ସେଥିରେ ଆମେ କାଠର ମାନେ ଇଏଟା ରଖିବା, କାଠ ସେଠି ସଫିସିଏଣ୍ଟ ରଖିବା ଆଉ ଯେଉଁମାନେ ଅସହାୟ ମରିଯାଉଛନ୍ତି, କାଠ ପାଇଁ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଆମେ କାଠ ଯୋଗାଡ଼ କରିବା। ଏଇଟା ମୋତେ ମାନେ ମୋ ହାର୍ଟକୁ ଛୁଇଁଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।